ନା, କିଟ୍ ଉପରେ ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। କିଟ୍ ମଧ୍ୟ ଆମ ଓଡ଼ିଶାର ଗୋଟେ ବିରଳ ଅନୁଷ୍ଠାନ। ଏଠି ବହୁତ ଆଦିବାସୀ ଛାତ୍ରଛାତ୍ରୀ, ଗରିବ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେଣୁ ଘଟଣା ଯାହା ହେଇଛି ତା ଉପରେ ସରକାର ପୁରା ଦୃଷ୍ଟି ରଖିଛନ୍ତି। ଏ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ବି ଦେଇସାରିଛନ୍ତି। ଆଇନ ତା ବାଟରେ ଯିବା ଆରମ୍ଭ କରିଛି ଏବଂ ଯେଉଁମାନେ ଦୋଷୀ ତାଙ୍କୁ ହାଜତକୁ ପଠାଯାଇଛି, ବିଚାର ବିଭାଗୀୟ ହାଜତକୁ। ଆଗାମୀ ଦିନରେ ଘଟଣା ପୂର୍ଣ୍ଣ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଯୋଉ ସବୁ ଚାଲିଛି, ଯୋଉ ସବୁ ଆପଣ ଦେଖିବେ ରାଜନୀତି ସବୁ ଆନ୍ଦୋଳନ ଇଏ ସବୁ, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି କିଛି ନା କିଛି କହିବା ପାଇଁ, କରିବା ପାଇଁ, କିନ୍ତୁ ସବୁ ଜିନିଷର ସୀମା ଅଛି। ଆମେ ସୀମା ଲଙ୍ଘିବା ଉଚିତ ନୁହେଁ।